ସଂକ୍ରମଣର ହଟଜୋନ୍ ପାଲଟୁଛି ଭାରତୀୟ ଆଇସିୟୁ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ଏଠାରେ ରୋଗୀଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଏ ଏବଂ ଗୁରୁତର ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଆଇସିୟୁରେ ମଧ୍ୟ ରଖି ଚିକିତ୍ସା କରାଯାଏ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ରୋଗୀ ଆଇସିୟୁରୁ ଭଲ ହୋଇ ଆସିବା ପରେ ପୁଣି ମାରାତ୍ମକ ଜୀବାଣୁରେ ସଂକ୍ରମିତ ହେଉଛନ୍ତି। ଏପରି ଏହି ଜୀବାଣୁ ସେମାନଙ୍କ ମୃତ୍ୟୁ ମୁଖର କାରଣ ମଧ୍ୟ ପାଲଟିଛି। ଆଇସିୟୁ ବାହାରେ ଥିବା ଜୀବାଣୁ ଦ୍ୱାରା ରୋଗୀ ସଂକ୍ରମିତ ହୋଇ ଅଧିକ ଗୁରୁତର ହୋଇପଡ଼ୁଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଥିବା ଆଇସିୟୁ ତୁଳନାରେ ଭାରତୀୟ ଆଇସିୟୁ ଗୁଡ଼ିକରେ ଏଭଳି ମାରାତ୍ମକ ଜୀବାଣୁ ଠାରୁ ସୁରକ୍ଷା ଦେବା ପାଇଁ ବିଶେଷ ପ୍ରତିଷେଧକ ବ୍ୟବସ୍ଥା ନାହିଁ। ବିଶେଷଜ୍ଞ ଡାକ୍ତର କହିଛନ୍ତି, ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାର ଯୋଗୁଁ ମଧ୍ୟ ରୋଗୀଙ୍କୁ ଏଭଳି ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ନଜର ପକାନ୍ତୁ ଦର୍ଶକ କିଛି ତଥ୍ୟ ଉପରେ ଯେ ଆଇସିୟୁ କେତେ ଖରାପ ହେଇପାରେ ଏବଂ କ'ଣ ପ୍ରକୃତରେ କୁହାଯାଇଛି ତଥ୍ୟରେ, ତା ଉପରେ ଟିକେ ନଜର ପକାଇବା। ଏବଂ ଭାରତୀୟ ଆଇସିୟୁକୁ ନେଇ ଏକ ସାଂଘାତିକ ରିପୋର୍ଟ ବା ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଏବଂ ଏ ରିପୋର୍ଟରେ ଉଲ୍ଲେଖ ରହିଛି, ରୋଗ ଭଲ କରିବାକୁ ଯାଇ ରୋଗୀ ହୋଇ ଫେରୁଛନ୍ତି। ଯେ ଜଣେ ରୋଗୀ ଯେତେବେଳେ ଯାଉଛି ଆଇସିୟୁ ଭଲ ହେବା ପାଇଁ, କିନ୍ତୁ ପ୍ରକୃତରେ ସେ ରୋଗୀ ହେଇକି ଫେରୁଛି। ରୋଗରୁ ଭଲ ହେବା ପରେ ପୁଣି ହେଉଛନ୍ତି ସଂକ୍ରମିତ। ଇଏ ଏକ ସାଂଘାତିକ ତଥ୍ୟ ବା ସାଂଘାତିକ ରିପୋର୍ଟରୁ ଆସିଛି ଏଭଳି କିଛି ସୂଚନା। ଆଇସିୟୁ ବାହାରେ ଜନ୍ମ ହେଉଥିବା ନେଉଥିବା ଜୀବାଣୁ ଦ୍ୱାରା ହେଉଛନ୍ତି ଆକ୍ରାନ୍ତ ଏବଂ ଯେଉଁ ବ୍ୟାକ୍ଟେରିଆ କଥା କୁହାଯାଉଛି, ଏମାନେ ଅଧିକ କ୍ଷତି କରିପାରନ୍ତି। ଏବଂ ଦେଶର 120ଟି ଆଇସିୟୁର ନମୁନା ସଂଗ୍ରହ କରାଯାଇ ଏହି ସର୍ଭେ କରାଯାଇଥିଲା, ଏହି ସର୍ବେକ୍ଷଣ କରାଯାଇଥିଲା ଦେଶର 120ଟି ସାମ୍ପୁଲକୁ ନେଇ ଏବଂ 38.1 ରୋଗୀଙ୍କର ରକ୍ତ ନମୁନାରେ ମିଳିଲା ଏହି ସଂକ୍ରମଣର କଥା ବା ତଥ୍ୟ ମିଳିଛି। 38.1 ରୋଗୀଙ୍କର ରକ୍ତ ନମୁନାରେ ମିଳିଛି ସଂକ୍ରମଣର କଥା। ଦର୍ଶକ ବନ୍ଧୁ, ଯେ ଆଇସିୟୁକୁ ନେଇ ଯେତେବେଳେ ସର୍ବେକ୍ଷଣ କରାଯାଇଥିଲା, ଏସବୁ ଭିତରେ ଆଉ ଏକ କଥା ଯେ 27.9% ରୋଗୀଙ୍କ ମୂତ୍ରାଶୟରେ ସଂକ୍ରମଣ ଚିହ୍ନଟ ହୋଇଛି ଏବଂ ବିଶେଷ କରି ଯେଉଁ ମୂତ୍ରାଶୟ କିଡନୀ ସମସ୍ୟା ରହିଛି, ଅତ୍ୟଧିକ ଆଣ୍ଟିବାୟୋଟିକ୍ ଦିଆଯିବାରୁ ପଡ଼ୁଛି ପ୍ରଭାବ। ଆଇସିୟୁରେ ଯେହେତୁ ରୋଗୀଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଚିକିତ୍ସା କରାଯିବ, ସୁସ୍ଥ କରାଯିବ, ସେ ନେଇ ଅନେକ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇଥାଏ, ଯାହାର ଗୋଟେ କୁପ୍ରଭାବ ପଡ଼ୁଛି। ଭାରତୀୟ ଆଇସିୟୁରେ ନାହିଁ ସଂକ୍ରମଣ ନିରୋଧୀ ବ୍ୟବସ୍ଥା, ଯାହା ଏହି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହା ଏ ସର୍ବେକ୍ଷଣରୁ ଜଣାପଡ଼ିଛି। 87.5% ନମୁନାରେ ରହିଛି ରକ୍ତ, ମୂତ୍ରାଶୟ ଏବଂ ଫୁସଫୁସ ସଂକ୍ରାମକ ଜୀବାଣୁ। 87.5% ନମୁନା ରହିଛି ରକ୍ତ, ମୂତ୍ରାଶୟ ଏବଂ ଫୁସଫୁସ ସଂକ୍ରାମକ ଜୀବାଣୁ, ଯାହା ଏହି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ପ୍ରକୃତରେ ଆଇସିୟୁ କେତେ ସୁରକ୍ଷିତ ଏବଂ ଭାରତବର୍ଷର ଆଇସିୟୁକୁ ନେଇ ଗୋଟିଏ ସର୍ବେକ୍ଷଣ ବା ଗୋଟିଏ ସଂସ୍ଥା ଏନେଇ ମଧ୍ୟ ଅନୁସନ୍ଧାନ କରିଥିଲା, ଯାହାଫଳରେ ଏହି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା, ଜଣେ ରୋଗୀ ଯେତେବେଳେ ଭଲ ହେବା ପାଇଁ ଆଇସିୟୁକୁ ଯାଉଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସଂକ୍ରାମକ ରୋଗ ଦ୍ୱାରା ସେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଯାହା ରିପୋର୍ଟ ଆସୁଛି। ତେଣୁ ଭାରତୀୟ ଆଇସିୟୁ କେତେ ସୁରକ୍ଷିତ, ଇଏ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଏହାର ଭିତରେ କିଛି ଡାକ୍ତର ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆକ୍ଚୁଆଲି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୋଟେ ମିନାନ୍ସ ଯେଉଁଟା through out the world face କରୁଛୁ। ଆମ ଇଣ୍ଡିଆରେ ବି ସେଟା ଗୋଟେ ମାନେ prominent cause, particularly ICU related hospitalization ଆଉ ଡେଥ୍ର। ଆଉ ସେଥିରେ ଗୋଟେ ରହୁଛି, ଏବେ ଗୋଟେ ICMR study ଆସିଥିଲା, ଯେଉଁଠି ଦେଖାହେଉଛି କି ଇନଫେକ୍ସନ୍ ରେଟ୍ ଯେଉଁଟା ଗ୍ରାମ ନେଗେଟିଭ୍ର, ପର୍ଟିକୁଲାରଲି ଗୋଟେ କହନ୍ତି କାର୍ବାପେନମ୍ ରେଜିଷ୍ଟାଣ୍ଟ ଏଣ୍ଟରୋବ୍ୟାକ୍ଟେରିଆସି, ଫାଷ୍ଟ ଗୋଟେ ପେସେଣ୍ଟରୁ ସେକେଣ୍ଡ ପେସେଣ୍ଟକୁ କେମିତି ନଯାଉ, ଯେଉଁଟାକି ଆମର ଗୋଟେ ପେସେଣ୍ଟ ଅଛି, ଅନ୍ୟ ପେସେଣ୍ଟମାନଙ୍କ ଆଇସିୟୁରେ କ୍ରସ୍ ଇନଫେକ୍ସନ୍ ହେବାର ସମ୍ଭାବନା, ତାକୁ ଦେଖିବାକୁ ପଡ଼ିବ।
ଆଇସିୟୁ ହଟ୍ ଜୋନ୍ସ ଯେଉଁଟା ୱାର୍ଡ଼ ୟୁଜ୍ ହେଉଛି, ଏଇଟା ୟୁଜ୍ ହେଉଛି ଏଗେନ୍ଷ୍ଟ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ବା ରେଜିଷ୍ଟାଣ୍ଟ ମାଇକ୍ରୋବ୍ସ ଯେଉଁଗୁଡ଼ା ଇନଫେକ୍ସନ୍ କରୁଛନ୍ତି, ଯେଉଁଟାକୁ ଆମେ ସୁପର ବଗ୍ସ ବୋଲି କହୁ। ସୁପର ବଗ୍ସ କାହିଁକି କୁହାଯାଏ ନା, ଏଇ ଯେଉଁ ଅର୍ଗାନିଜିମ୍ସ ବା ବ୍ୟାକ୍ଟେରିଆ ସବୁ ଅଛନ୍ତି, ଏମାନେ ଆମର ନର୍ମାଲ ଆଣ୍ଟିବାୟୋଟିକ୍ସ ବା ଇଭେନ୍ ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସ ବା କହିବାକୁ ଗଲେ ହାଇଏଷ୍ଟ ଅଫ୍ the ଆଣ୍ଟିବାୟୋଟିକ୍ସକୁ ବି ରେଜିଷ୍ଟାଣ୍ଟ ବାହାରୁଛନ୍ତି।